ଲବ କୁଶ, ତମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ? ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ। ଆଚ୍ଛା, ମା ତୁମକୁ କଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ, ବସ। ଆରେ ଲବ କୁଶ, ହସ୍ତ ଯୋଡ଼, ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ, ସାବାସ ଲବକୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ ଆଶ୍ରମକୁ ଯିବା, ଚାଲ। ଆରେ ତମେ ଅସ୍ତ୍ର ଶିଖିବ? ଏବେ ତୁମର ବୟସ ହୋଇନି, ଆଉ ଟିକେ ଟିକେ ବଡ ହୋଇଯାଏ, ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି। ଆରେ ଅସ୍ତ୍ର ଆଣିଛ? ହଉ ଆଣ। ଆରେ ଦି ଜଣ ଯାକ ଓଲଟା ଧରିଛ। ଆରେ ଲବ କୁଶ, ଆରେ ମୁଁ ତ ବୃଦ୍ଧା ହେଇଗଲିଣି, ମୁଁ ତମକୁ ଟିକେ ଟିକେ ବତେଇ ଦେବି, ତମେ ଶିଖିବ। ହଉ, ଛିଡା ହୁଅ। ଆରେ ଅଜା କହିକି ମୋ ପେଟଟାକୁ ଚିରିଦବ ନା କଣ? ହଁ, ତମକୁ ଶିଖିଲା ପରେ ତମେ ଚାଲାକ ହେଇଗଲଣି, ତମକୁ ଆଉ କିଛି ଶିଖେଇବିନି। ପେଟରେ କଣ?
ତମେ କାଳେ ଆମକୁ ଲୁଚେଇ ଖାଇଦଉଛ।
ଲବ, ଦୁଷ୍ଟ ହନା, ଧନୁ ଆଣେ ଯିଏ ଜଲ୍ଦି ଶିଖିକି ଯିବା, ସକାଳ ପାଇଲାଣି।
ଅଜା, ଆମେ ଦି ଭାଇ ଠିକ ଅଛି।
ହଁ, ଓଲଟା ମରାଯାଏ। ଚଲା। ଉଦ୍ୟାନରୁ ଫୁଲ ତୋଳିବ।
ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ, ତମେ ଆଉ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ, ଶୁଣ, ଡାକରେ ଡାକରେ ସୀତାରାମ ନାମ ଜପରେ। ଜଗତ ଠାକୁର କରୁଣା ସାଗର, ଜଗତ ଠାକୁର କରୁଣା ସାଗର, ତାଙ୍କ ପାଖେ ମନ ରଖରେ ସୀତାରାମ ନାମ ଜପରେ। ରଘୁବଂଶ ଦଣ୍ଡ ଧର ଆରଣ୍ୟକ ବର। ରଘୁବଂଶ ଦଣ୍ଡ ସେ ଅଭୟ ଚରଣେ ମନ ରଖରେ ସୀତାରାମ ନାମ ଜପରେ। ମୋର ଆଦେଶ ପାଳନ କରିବ ତ? ଏବେ ମୁଁ ଯାଉଛି।
ଆମେ ତମ ଆଦେଶ ପାଳନ କରିବୁ, ତମେ ଆମକୁ ଚଲେଇ ଚଲେଇ ନେବ।
ଆରେ ତମେ ଆହୁରି କାନ୍ଧରେ ବସିବ? ହଁ ଯା। ଆରେ ମୁଁ ପରା ବୃଦ୍ଧା ହୋଇଗଲିଣି, ଆଶ୍ରମରେ ଫଳ ରଖିଛି, ତମକୁ ଦେବି ଖାଇବାକୁ। ହଁ। ନାଇଁ, ଦେବି ଦେବି।
ଚାଲ ଧୀରେ ଧୀରେ ଆମ ଦୁଇ ଭାଇ କନ୍ଧରେ ଧରି, ଚାଲ ଧୀରେ।